ଚିଲଡ୍ରେନ୍ କୋର୍ଟକୁ ଯିବ ନୟାଗଡ଼ ନାବାଳିକା ହତ୍ୟା ମାମଲା। ଜୁଭେନାଇଲ୍ କୋର୍ଟ ହିଁ ନେବ ଶେଷ ନିଷ୍ପତ୍ତି। ନାବାଳକ ହୋଇଥିଲେ ବି ଦିଆଯାଇପାରିବ କଠିନ ଦଣ୍ଡାଦେଶ। ଆଇନଜୀବୀ ବିଷ୍ଣୁପ୍ରସନ୍ନ ମହାପାତ୍ରଙ୍କ ସୂଚନା। ମାଟ୍ରିକ ପିଲାଙ୍କୁ ଟେଷ୍ଟ ପେପର 70% ସିଲାବସକୁ ନେଇ ପ୍ରସ୍ତୁତ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ବହି ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରୋଷ ଘରେ ବିଷ। କଟକ ପରେ ବ୍ରହ୍ମପୁରରେ ନକଲି କାରଖାନା ଠାବ। ବଡ଼ବଜାର ଅଞ୍ଚଳରୁ ବିପୁଳ ନକଲି ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ଜଣେ ଅଟକ। ଗୋସାଣୀ ନୂଆଗାଁ ପୁଲିସର ତନାଘନା। ପୁଣେ ସେରମ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ। ଗେଟ୍ 1 ଟର୍ମିନାଲରେ ଲାଗିଲା ନିଆଁ। 10 ଦମକଳ ବାହିନୀ ନିଆଁ ଲିଭାଇବାରେ ନିୟୋଜିତ। ସ୍ପଷ୍ଟ ହୋଇନି କାରଣ। 5 ମୃତ, 6 ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା। ଆଶ୍ୱସ୍ତ, ଟିକା ପ୍ରସ୍ତୁତ କୋଠା ସୁରକ୍ଷିତ। ଦେଶର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଭ୍ୟାକ୍ସିନ୍ ନେବେ ପ୍ରଧାନମନ୍ତ୍ରୀ। 50 ବର୍ଷରୁ ଉର୍ଦ୍ଧ୍ୱ ସବୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମେତ ସାଂସଦ, ବିଧାୟକଙ୍କୁ ଟିକା। ସେପଟେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏବଂ ଆଜିଠାରୁ ଶ୍ରୀଜୀଉଙ୍କୁ ନିର୍ବିଘ୍ନରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ଗାଇଡଲାଇନ୍, ମାସ୍କ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ସେବକଙ୍କୁ କୋଭିଡ ଟିକା ପ୍ରଦାନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।